6 ତାରିଖରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଚଳିତ ବର୍ଷ Bhubaneswar Kalinga Institute of Social Sciences କିସ୍ର 1500 ଛାତ୍ରଛାତ୍ରୀ କଳା, ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରେ ସୌରା, ଜୁଆଙ୍ଗ, ବଣପରଜା, ଖଡ଼ିଆ, ଦିଦେଇ ଆଦି ଆଦିମ ଜନଜାତିର 47 ଜଣ ଛାତ୍ରଛାତ୍ରୀ ଅଛନ୍ତି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସବୁ ପରୀକ୍ଷାର୍ଥୀଙ୍କୁ ଶୁଭକାମନା ଜଣାଇବା ସହ ସେମାନଙ୍କୁ ପେନ୍ ବାଣ୍ଟିଛନ୍ତି। ସବୁ ବର୍ଷ ପରି ଏଥର ମଧ୍ୟ କିସ୍ ଛାତ୍ରଛାତ୍ରୀମାନେ ପରୀକ୍ଷାରେ 100% ସଫଳତା ହାସଲ କରିବେ ବୋଲି ଡକ୍ଟର ସାମନ୍ତ ଆଶା ପ୍ରକାଶ କରିଛନ୍ତି।
ସମସ୍ତେ ଭଗବାନ ପରି ଆମେମାନେ ମାନୁଛୁ ସାର୍ଙ୍କୁ। ସାର୍ ଯେ ଏମିତି ଅବସ୍ଥାରେ ଥିଲେ, ମୋତେ ଲାଗୁଥିଲା ଯେମିତି ଦୁଇ ହାତରେ ସେ ଆମକୁ ଆଶୀର୍ବାଦ ଅର୍ପଣ କରୁଥିଲେ, ଢାଳି ଦେଉଥିଲେ ସବୁ। ସାର୍ଙ୍କର ତ ସବୁବେଳେ ଅଛି ଆମ ଉପରେ ଆଶୀର୍ବାଦ। ଏଇ ଯେଉଁ ପେନ୍ଟି ଦେଲେ, ଏଇ ପେନ୍ରେ 100% ତାଙ୍କର ଆଶୀର୍ବାଦ ଅଛି। ଏଇ ପେନ୍ ଆମେ ନେଲେ ନିହାତି ଆମର ଭଲ ହେବ।
ଆମ ସାର୍ ମ୍ୟାଡ଼ାମ୍ ମାନେ ବି ବହୁତ ସହଯୋଗ କରୁଛନ୍ତି କୋର୍ସ ସରିବାରେ। ଆଉ ଆମର ଏବେ ବି ଆମେ ପର୍ସନାଲି ରିଡ଼ିଂ କରୁଛୁ କି ରୁମ୍ରେ ପଢ଼ୁଛୁ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ହୁଏ କି ଆମର ଯଦି କିଛି ଡାଉଟ୍ ହୁଏ ପାଠ ପଢ଼ାରେ, ଆମ ସାର୍ ମ୍ୟାମ୍ ମାନେ ଆମ ପାଖକୁ ଆସନ୍ତି ଆଉ ପର୍ସନାଲି ବୁଝାନ୍ତି, ଆଉ ପର୍ସନାଲ୍ କୋଚିଂ ବି ହୁଏ ରାତିରେ। ଆଉ ସାମନ୍ତ ସାର୍ ଆମ ପାଇଁ ତ ସବୁ ଫେସିଲିଟି କରୁଛନ୍ତି କି ପାଠ ପଢ଼ା ପାଇଁ, କି ଆମେ ସବୁ ବର୍ଷ ଆମର ଭଲ ବି ରେଜଲ୍ଟ ହୁଏ, 100% ରେଜଲ୍ଟ ହୁଏ। ଏ ବର୍ଷ ବି ଆମେ ନିହାତି 100% ରେଜଲ୍ଟ ଦେବୁ।